ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ହଁ।
ଦିଆଯିବା। ଏ ମା, ଏଇଟା କେ କାହାକେ କହୁଛେ ପୁତା?
ତୁମେ ନାଇଁ ଜାନି ପିଲା?
ନା।
ବୋଇଲେ ମା ତ ପାଞ୍ଚଟା ପୁଅ ପାଇବା, କିନ୍ ପିଲା ଚାକିରି କରବା, କିନ୍ ପୁଅ ନୌକରି କରବା, କିନ୍
ହୟ ଗୋ। ହଁ।
କେନେ
ପିଲା ବିଜନେସ୍ କରବା, କିନ୍ ପିଲା ବୈରା ବି ହେଇଯିବା।
ସବୁ ସାମାନ୍ୟ ହୁଏ।
ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ହଲ।
ଯାହାର କର୍ମରେ ଯାହା ଲେଖା ଅଛି ବିଶ୍ୱ ବ୍ରହ୍ମାଣ୍ଡରେ ଘଟିଯିବା।
ସେଟା ଭୋଗ।
ତ ମା ହେଲେ ସଚୀ ଦେବୀ ଆଉ ପୁଅ ହେଲେ ଗୌରାଙ୍ଗ।
ହଁ ହଁ। ହୟ ଗୋ। ଗୌରାଙ୍ଗ।
ତ ଗୌରାଙ୍ଗ ଯେତେବେଳେ ଜନ୍ମ ହେଲେ ଇ ପୃଥିବୀରେ ହରିନାମକେ ଗାନ କରିବା ପାଇଁ ସନ୍ନ୍ୟାସ ବେଶ ଧାରଣ କରିଛନ୍ତି।
ହଁ। ହୟ ଗୋ।
ତ ମା ମନା କରୁଛନ୍ ତାଙ୍କର ପୁଅକୁ ଯେ ତୁମେ କାହିଁ ହେଲା ଯେ ସନ୍ନ୍ୟାସ ହଉଛ ବାବୁ?
ହଁ ହଁ।
ଗୋବିନ୍ଦ ଚନ୍ଦ୍ର।
ଗୌରାଙ୍ଗ ଏଟା ତାଙ୍କର ମାକୁ ବୁଝେଇକରି କହୁଛନ୍, ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଲି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। बोल आनंद कंद भगवान की, बोलो श्री चैतन्य महाप्रभु की। ତ ମା ସଚୀ ଦେବୀଙ୍କୁ ବୁଝେଇକରି କହିଲେ ଚୈତନ୍ୟ ମହାପ୍ରଭୁ ଯେ ଏ ଜନ୍ମଟା କେବଳ ହରିନାମରେ ମୋର ଦିନ ଯିବା।
ହଁ। ହୟ ହେ।
ତ କେନ୍ତା ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କରିଥିଲେ କଳିଯୁଗରେ ଚୈତନ୍ୟ ମହାପ୍ରଭୁ।
ଏଇଟା କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ବୋଲ ରାଧେ ରାଧେ।
କୃଷ୍ଣ ହରେ ହରେ,
ପ୍ରେମ ସେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। এটা হচ্ছে କଲିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ ହଁ।
ଭଗବାନ 84 ଯୋନି ପାର କଲା ପରେ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ। ବାନ।
ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ ମାତ୍ରକେ ସେ ହରିନାମକେ ଟିକେ ଗାନ କରବାକେ ପଡବା।
ହଁ ହଁ।
ଆସିଛୁ ଏକେଲା ହୋଇରେ ପାଗଲା, ଯିବୁ ବି ଏକେଲା ହୋଇ।
ଏକେଲା।
ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାଣ ଭଇ। ଆରେ ଆସିଛୁ ଏକେଲା ହୋଇରେ ପାଗଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାଣ ଭଇ। ଆରେ ପାଗଲା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ ହରି ନାମରେ, ଆରେ ପାଗଲା ମନ। ସେଥିଲାଗି ସନ୍ଥ କବି ଭୀମ ଭୋଇ ମାଳିକାରେ ଲେଖି ଦେଇଛନ୍।
କାଇଁ ବୋଲି ଗୋ?
ଯାହା ମାଳିକାରେ ଲେଖା ହୋଇଅଛି ଆଜି ଏସବୁ ସତ୍ୟ ହେଇ ଆସୁଛି।
ହଁ ହଁ। ହେଇ ଆସୁଛି।
ନନିଲ ଭୀମ ଭୋଇ କାଁ ବୋଲି ଲେଖିଲେ?
ହଁ। କାଣା ଲେଖିଲେ ଗୋ?
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ।
ହଁ।
ଶୁଣ ଶୁଣ ମୋର ଭାଇ। ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ
ପିତା।
ପଢ ଗୀତା।
ଗୀତା। ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଲା ଭାଗବତ।
ଭାଗବତ।
ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଦେଲେ,
କାଇଁ ବୋଲି ଗୋ?
କଲିଯୁଗର ଆୟୁଷ ହେଲା 4,32,000।
ହଁ। ହୟ ଗୋ।
କେତେ କେତେ ବର୍ଷ
କେତେ ବର୍ଷ? 4,32,000 ବର୍ଷ ପର୍ଯ୍ୟନ୍ତ ଏଇ କଲିଯୁଗ ବଞ୍ଚିକି ରହିବା।
ରହିବା?
କିନ୍ତୁ ଇ କଲିଯୁଗରେ ଅନ୍ୟାୟ ଅତ୍ୟାଚାର ଯଦି ବଢ଼ିଯିବା, ପାପ ଅଂଶଟା ଯଦି ବଢ଼ିଯିବା ବୋଇଲେ କଲିଯୁଗର ଆୟୁଷ କମିଯିବା।
ହଁ। ହୟ ଗୋ। ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ସତ୍ୟ ଯୁଗରେ ମଣିଷ ମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ,
ଏ ବୁଆ, କେତେ ଥିଲେ?
21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ,
ହେ ମନେ ପ୍ୟାଣ୍ଟ ସାର୍ଟ ନି କରି ସ୍ପଟିଂ କେନ୍ତା କରିବେ
ହଜାର ହଜାର ବର୍ଷ ଫିର ବଞ୍ଚୁଥିଲେ।
ହଁ ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ହୟ ଗୋ।
ତ୍ରେତୟା ଯୁଗରେ 14 ହାତ ପର୍ଯ୍ୟନ୍ତ ମଣିଷ ମାନେ ଉଚ୍ଚତା ଥିଲେ।
ହଁ ହଁ।
ଦ୍ୱାପର ଯୁଗରେ 7 ହାତ ପର୍ଯ୍ୟନ୍ତ ମଣିଷ ମାନେ ଉଚ୍ଚତା ଥିଲେ। ଆଉ କଲି ଯୁଗରେ ମାତ୍ର 3.5 ହାତ ବଞ୍ଚିଗଲେ।
ଥିଲେ ଗୋ। ହଁ।
କଲି ଯୁଗର ଯେତେବେଳେ ପାପ ଅଂଶଟା ବଢିଯିବା, ପୁଣ୍ୟ ଅଂଶଟା କମିଯିବା, ଲାଷ୍ଟକେ ଶେଷ ସମୟରେ ମଣିଷ ମାନେ 12 ବର୍ଷ ଆୟୁଷ ହେଇଯିବା।
ହଏ। ହଁ। ହଁ ହଁ।
ବୋଲେ ମାନେ ଏଡ଼େ ଏଡ଼େ
ଛୁଆ ଛୁଆ ଏଡ଼େ ଏଡ଼େ ହେଇଯିବେ, ମାଲିକାରେ ଲେଖି ଦେଇଛନ୍ କବି।
ଏ ମା, ଏଡ଼େ ଏଡ଼େ ଯେତେବେଳେ ତ ମୋର କନିଆ ଦିଟାକେ ମୁଇଁ ଲତି ଆର ମନାନେ ଭରି ଥିତି।
ଆଉ ତୁମେ କେଡ଼େ ହେବ ଯେ? ତୁମେ ବି ହେଡ଼େ ହେବ ନ। ତ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢିଯିବା, ଭୀମ ଭୋଇ ଆର୍ କାଣା କାଣା ଘଟି ପାରେ ବୋଲିକରି ମାଳିକାରେ ଲେଖିଛନ୍।
ହଁ ହଁ,
ଆର୍ ଫେର ଘଟବାଟା।
କାଣା ଘଟବା?
ହଁ, ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ ଭାଇ ସଙ୍ଗତେ ଭଉଣୀ, ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ ଭାଇ ସଙ୍ଗତେ ଭଉଣୀ, ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ।
ହଁ
ଶୁଣ ଶୁଣ ମୋର ଭାଇ, ବୁଝିପାରୁଛ ତ? ତେଣୁ କରି କରି ମଣିଷ କେତେ ଦିନ ପରେ ଭାଇ ଭାଇ ମାଡ଼
ହଁ,
ହଁ
ଝଗଡ଼ା
ହଇ ଗୋ।
ହଁ,
ଇହାଦେ ବି ହେଇ ବସିଲେନ।
କଲି ଯୁଗ ଟିକେ ମାରି ଆସୁଛି ନା।
ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି।
ଥରେ କଥା ମାର
ତତେ ମୋର ନେଇ ହେଲା, ମୋର ବାପା ଏତ୍କି ଜାଗା ମତେ ଦେଇଛି ଜମିନ ମୋର ବାପା।
ସେ ମୋ ଜାଗା ମୁଇଁ କମାବି ନେଲେ ଏରିଆ କେ ଗଲେ ଘେଁସରେ ବୋଲିଛ।
ହଁ ହଁ,
ଯାହା ଲେଖି ଅଛନ୍ ମାଳିକାରେ ଭୀମ ଭୋଇ ଅଚ୍ୟୁତାନନ୍ଦ ମହାପୁରୁଷ, ତାହା ଅକ୍ଷରେ ଅକ୍ଷରେ ସତ ହେଉଛି।
ହଇ ଗୋ। ହଁ ହଁ, ସତ ହେଇଯିବା।
ତେଣୁ କରି କରି କଲି ଯୁଗରେ ଆମେ ସମସ୍ତେ ମୁକ୍ତି ପାଇବାକେ ହେଲେ ସେ ହରିନାମକୁ ଟିକେ ଗାନ କର୍ମା।
ହଁ, ହଇ ଗୋ।
କେନ୍ତା ଭାବରେ
କେନ୍ତା ଭାବରେ?
ଏ ମା, ଜାଣିଲୁ ନନି, ଇ କଲି ଯୁଗେ ପୁତା ତୁଇ ଯଦି ମୁତି ହେବୁ।
ହଁ, ମୋତି ହେବେ ଗାର ସୁଆଲ ଲାନ ହେତ।
ମୁକ୍ତି ପାଇବ।
କେନ୍ତି ସେ ବୋଲ?
ମୁକ୍ତି ମୁକ୍ତି।
ଓ ମୁକ୍ତି ପାଇବ ବୋଲେ ସେ ହରି ନାମ କେ ଧର ମୋକେ ଟିକେ ପାଇ କର।
ହଁ, ହୁଁ,
ହେ ମନ ଭଜୁଥା ତୁଇ ହରି ନାମରେ,
ଏ ସାହୁ,
ଆରେ ହରେ କୃଷ୍ଣ ହରେ ରାମ।
ଆସ ଆସ, ଆମ ମିଳନ ହେଇବ।
ଇଏ ମନ ଜପୁଥା ତୁଇ ରାତି ଦିନରେ,
ହଁ ହଁ,
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ, ହଇ ଗୋ।
ଆଗୋ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଦିନେ ନାରଦ ମହର୍ଷି ଭ୍ରମଣ କରୁ କରୁ ଭଗବାନ ବିଷ୍ଣୁଙ୍କର ପାଶକେ ପହଞ୍ଚିଲେ।
ହଁ, ହଇ ଗୋ। ହଁ ହଁ,
ଆଉ ଭଗବାନ ବିଷ୍ଣୁଙ୍କୁ ଗୋଟେ କଥା କହିଲେ, ହେ ପ୍ରଭୁ ନାରାୟଣ,
କାଇଁ ବୋଲି ଗୋ? ହଁ
ହରି
ଏ ବିଶ୍ୱ ବ୍ରହ୍ମାଣ୍ଡରେ ତିନି ପୁରରେ ମୁଇଁ ସବୁବେଳେ
ହଏ।
ତୁମ ନାମ ଗାଉନ।
ତୁମର ନାମ ଗାନ କରୁଛି, ହେଲେ ତୁମେ କେନ୍ ଜାଗାରେ ରହସ ପ୍ରଭୁ?
ହଁ ହଁ। ହଏ ଗୋ।
ତୁମର ଦେଖା ନେଇ କି ଦର୍ଶନ ନେଇ ବୋଇଲେ।
ଦର୍ଶନ ନାହିଁ।
ଏମର୍ଜେନ୍ସି ତମକେ ଖୋଜଲେ ମୁଇଁ ଭେଟ ନାଇଁ ପାଇ ଯେ ତମେ କେନେ ରହସ, ସତ କଥା କନେ।
ତ ନାରଦ ମହର୍ଷିର କଥା ଶୁଣିକରି ବିଷ୍ଣୁ କାଇଁ ବୋଇଲେ ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେ ନଚ ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ନାରଦ।
ହଏ ଗୋ। ହଁ ହଁ। ନାରଦ।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ
ହଏ
ନାଇଁ ରହେ।
କି ବୈକୁଣ୍ଠପୁରେ ମଧ୍ୟ ନେଇ ରହେ।
ଗୋ। ନାଇଁ ରହେ।
ଯେନ୍ ଜାଗାରେ ମୋର ନାମ ଗାନ କରୁଥିବେ ସେ ଜାଗାରେ ମୁଇଁ ରହେସି ବୋଇଲେ।
ହଁ। ହଏ ଗୋ।
ଭଗବାନ ଏନ୍ତା ସେନ୍ତା ଜାଗାତେ ନେଇ ରହନ୍।
କେନ୍ତା ଜାଗା
ଭଗବାନ ଯେନ୍ ଜାଗାରେ ନାମ କରୁଥିବେ, ଯେନ୍ ଜାଗାରେ ସଂକୀର୍ତ୍ତନ କରୁଥିବେ, ସେ ଜାଗାରେ ଭଗବାନଙ୍କର ବାସସ୍ଥାନ।
ରଖୁଛନ୍? ହଁ। ରହେସତ୍ ଗୋ।
ଆମର ଯେନ୍ କି କଳାକାର ବନ୍ଧୁ ସେମାନେ ଗୋଟେ ବି ଢୋଲିଆ ଅଭିନୟ କରସନ୍।
ହଁ।
ଓ ଆଜ୍ଞା, ଶୁନେ ହେବ ଆଜ୍ଞା, ଦି ଇହାଦେ ମୁଇଁ ଡାକବି ନା।
ହଁ ହଁ, ସେ ବନ୍ଧୁ ମଧ୍ୟ 20 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ତାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ହରି ବୋଲ।
ନନିଲ ଭଗବାନ ଆମକୁ ମଣିଷ ଜନ୍ମ କାହିଁକି ଦେଇଛନ୍ ଜାଣିଛ?
ଏ ମା, ୟେସ୍ କରବା ଲାଗି ଦେଇଛନ୍ତି, ୟେସ୍ ୟେସ୍।
କାଇଁ ଗୋ?
ତମର ଥୁତନା କାହିଁ ଆସ କରତ
ପିଛେ ମୋর।
ଭଞ୍ଜା କୃଷ୍ଣ ମତେ ଭଞ୍ଜା ପାଇଲେ, କୃଷ୍ଣ ପରେ ମତେ ଭଞ୍ଜା ପାଇଲେ।
ହଁ, କେନ୍ ଜାନେ ବୁଆ।
ମୁଇଁ କାହିଁ ହେଲା ଯେ ଭଞ୍ଜା ପାଇଲି କୃଷ୍ଣଙ୍କୁ?
ହଁ ହଁ, ଏ କଥା କୃଷ୍ଣ ଭଞ୍ଜା ନେ ବୋଲି ରାଧା ଭଞ୍ଜା ବୋଇଲେ।
ହଁ, ହେଇ କଥା କହ। ଇଟା ପରେ କଲି ଯୁଗର ମହିମା ଆର୍ କାହାକେ ବୋଲିକରି କହମା।
କହମା।
ମା ଗୋ ମା।
ନନିଲ ବୁଝେଇ କରି କହମା
ହଁ ହଁ।
ହଁ,
କୃଷ୍ଣକେ କାହିଁ ହେଲା ଯେ ରାଧା ଭଞ୍ଜା ପାଇଲେ।
କାଜେ ଭଞ୍ଜା ବୋଇଲେ, ଭଞ୍ଜା ବୋଇଲେ ତ ବୋଇଲେ, ଭଞ୍ଜା ସଙ୍ଗେ ପିରତି କାଜେ କଲେ, କଲେ ତ କଲେ, କେନ୍ତା କରି କଲେ ହନ୍ତ ହନ।
ଯେ ପିଲାକେ ତ ଭଞ୍ଜା କହସ।
ନନିଲ ହି ମସୁରୁ ନନି ଲବଙ୍ଗ ଲତା
ହଏ।
ଇ ମୋର ଗେଲାଇ କୁନିଲୋ ଗଜ ମୁକୁତା। ହେ ସୁରୁ ନନି ଲବଙ୍ଗ ଲତା ଗେଲାଇ କୁନିଲୋ ଗଜ ମୁକୁତା। ସୁରୁ ନନି ଲବଙ୍ଗ ଲତା ଗେଲାଇ କୁନିଲୋ ଗଜ ମୁକୁତା। ଶୁଣୁ ଧନନି ମୋର କହେଲା କଥା, ଶୁଣୁ ଧନନି ମୋର କହେଲା କଥା। ସୁରୁ ନନି ଲବଙ୍ଗ ଲତା ଗେଲାଇ କୁନିଲୋ ଗଜ ମୁକୁତା। ନନିଲ ଆଗ ସତ୍ୟ କଳ୍ପ ଯୁଗେ ଜାଣ ହୋ ପ୍ରଭୁ ଦେଖ ସେ ନାରାୟଣ।
ହଁ ହଁ।
ସତ୍ୟ କଳ୍ପ ଯୁଗେ ଜାଣ ହୋ ପ୍ରଭୁ ଦେଖ ସେ ନାରାୟଣ। ରାଇ ଦାମୋଦର ଦେଖ, ରାଇ ଦାମୋଦର ଦେଖ, ତାଙ୍କରି ନାମ ଲୋ ତାଙ୍କରି ନାମ। ସୁରୁ ନନି ପୁରାଣ ଶୁନ, ଗେଲାଇ ବନିଲୋ ପୁରାଣ ଶୁନ। ଯୁଗ କେତେଟା ଜାଣିଛ?
ଛେଟା ଯୁଗ ଗୋ।
ଚାରିଟା ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ହଁ ହଁ।
କିନ୍ତୁ ଭଗବାନ ଲୀଳା କରିବା ପାଇଁ ସେ ଭିତରେ ଭିତରେ ଆଉ କେତେଟା ଯୁଗ ବାହାର କରିଛନ୍ତି।
ହଁ ହଁ।
ତ ସେ ମଧ୍ୟରୁ ଗୋଟେ ସତ୍ୟ କଳ୍ପ ଯୁଗ ଥିଲା।
ହଏ ଗୋ।
ସତ୍ୟ କଳ୍ପ ଯୁଗରେ ପ୍ରଭୁ ନାରାୟଣ ଦାମୋଦର ରୂପରେ ଥିଲେ ଆଉ ରାଧା ଥିଲେ ରାଇ ରୂପରେ।
ଦାମୋଦର ଥିଲେ।
ହଁ।
ତ ଯେତେବେଳେ ଏ ଯୁଗଟା ଶେଷ ହେଇ ଆସୁଛି,
ହଁ,
ହଏ ଗୋ।
ଦାମୋଦରକୁ ରାଇ ପଚରଉଛନ୍, ହେ ପ୍ରଭୁ ନାରାୟଣ, ସବୁ କଥା ମତେ କହିଲ,
କାଇଁ ବୋଲି? ହଁ।
କହିଲ ପ୍ରଭୁ।
କିନ୍ତୁ ଗୋଟେ କଥା ମତେ ଗୁପ୍ତ ରଖିଦେଲ ବୋଇଲେ। ତ କେନ୍ କଥାଟା କୁହ?
ହଁ, ସବୁ ତମେ
ସବୁ ତ ତମକୁ ମୁଇଁ ତମକୁ କହିଛେ।
ହୁଁ।
ତ ଇ ଚୋରା ପିରତି କେନ୍ଟା ଯେ ମତେ ଟିକେ ନାଇଁ କହିଲ।
ହଇ ଗୋ।
କ୍ୟାତି?
ଚୋରା ପିରତି ବୋଇଲେ ଆମେ ତ ଏଇ ଜନ୍ମରେ ତମେ ହଉଛ ରାଇ, ମୁଇଁ ହଉଛେ ଦାମୋଦର, ଆଉ ତମେ ହଉଛ ମୋ ସ୍ତ୍ରୀ আর ମୁଇଁ ତମର ସ୍ୱାମୀ।
ହଇ ଗୋ।
ଆମେ ତ ଏଇ ଯୁଗେ
ସ୍ୱାମୀ ଆଉ ସ୍ତ୍ରୀର ତ କେବେ ଚୋରା ପିରତି ନେଇ ହେଇପାରେ।
ନାଇଁ ହେଇପାରେ ଗୋ।
ଆଉ ତମେ ଚୋରା ପିରତି ନେଇ କରବାର ପର୍ଯ୍ୟନ୍ତ ଚୋରା ପିରତି କେନ୍ତାରେ ତମେ ଜାଣି ନେଇ ପାର।
ହଁ।
ଯେତେବେଳେ ଦ୍ୱାପର ଯୁଗର ହେବା, ସେ ଜନ୍ମରେ ତମେ ମୋର ମାଇ ରୂପରେ ଜନ୍ମ ହେବ, ରାଧା ରୂପରେ, ଆଉ ମୁଇଁ ତମର ଭଞ୍ଜା ରୂପରେ ଜନ୍ମ ହେବି କୃଷ୍ଣ ରୂପରେ।
ହଏ। ହଁ। ହଇ ଗୋ। ହଁ ହଁ।
ଆଉ ସେ ଦ୍ୱାପର ଯୁଗରେ ଚୋରା ପିରତି ଦୁହେଁ କର୍ମା।
କର୍ମା।
ମାଇ ଭଞ୍ଜା ସମସ୍ତେ ସିନା ଜାଣିଥିବେ ବିଶ୍ୱ ବ୍ରହ୍ମାଣ୍ଡରେ, କେବଳ ତମେ ମୁଇଁ ଜୀବ ଏବଂ ପରମ ହେଇକରି ଜନ୍ମ ହେମା।
ହଁ ହଁ।
ଆଗ ଦ୍ୱାପର ଯୁଗରେ ଜାଣ ହୋ କୃଷ୍ଣ ରୂପେ ଜନ୍ମ, ଦ୍ୱାପର ଯୁଗରେ ଜାଣ ହୋ ରାଧା ରୂପେ ଜନ୍ମ। ନନିଲ ମାଇ ଭଣଜାର ଦେଖ, ମାଇ ଭଣଜାର ଦେଖ, ପିରତି ଶୁଣ ଲୋ ପିରତି ଶୁଣ, ସୁରବନି ପୁରାଣ ଶୁଣ, କେଲାଇ ବନିଲ ପୁରାଣ ଶୁଣ।
ବାବା।
ଧୀରେ ଧୀରେ ନନିଲ ତ ଭଗବାନ ଦାମୋଦର ରାଇକୁ କଥା ଦେଇଥିଲେ ଯେ ଦ୍ୱାପର ଯୁଗରେ ତମେ ମୋର ମାଇ ହେବ, ମୁଇଁ ତୁମର ଭଞ୍ଜା ହେବି।
ହଁ ହଁ। ହଁ।
ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ସିନା ଜାଣିଥିବେ ରାଧାକୃଷ୍ଣ ମାଇ ଭଣଜା, କିନ୍ତୁ ଯୁଗେ ଯୁଗେ ତୁମେ ମୋର ଜୀବ, ମୁଇଁ ତୁମର ପରମ ହେଇକି ଜନ୍ମ ହେମି।
ହଇ ଗୋ। ହଁ ହଁ।
ଆଉ ଏନ୍ତା ଲୀଳା ଖେଳା କର୍ମ, ମାଇ ଭଣଜା ହେଇକରି ପିରତି କର୍ମ।
କର୍ମା।
ତେଣୁ କରି କରି ଭଗବାନ ଶ୍ରୀକୃଷ୍ଣ ରୂପରେ ଜନ୍ମ ହେଲେ ଆଉ ମାଇ ସଙ୍ଗେ ପିରତି କଲେ।
ବିରତି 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 ବିରତି।
ତୁଇ ମୋର ରାଜକୁମାର ଗରସିଆ, ମୁଇଁ ତୋର ରାଜକୁମାରୀ। ବୋଲଛେ।
ଏତେ ଲୋକ ତ ପଚରେଛନ୍, ଚାରିଟା ଚିଠି ଦେଇଛନ୍, ଇ ଚାରିଟା ଚିଠି ରଖିଦେଇଥା, ଗୋଟେ ଗୋଟେ କରିଦେଲେ ସିନା କହିହେବା, ଏକାସାରେ 5ଟା 7ଟା ଚିଠି ଦଉଛେ, ରଖିଦେଇଥା, ସମୟ ମିଳିଲେ କହ।
ହଁ।
ଆଗ ଦଣ୍ଡ ହିସାବରେ ଟିକେ ଯିବା। ଏ ନନି ଯେ ତୁମେ ମତେ କାହିଁ ଡାକୁଥିଲ?
ଏ ବହୁ, ତମେ ଆସିଲା କିଏ ତମର ଜନ୍ମ ସିନା କହିଲ, ରାଧା କେନ ଜନ୍ମ ହେଇଥିଲେ, କେନ୍ତା କରି ଜନ୍ମ ହେଇଥିଲେ ସେ କଥା କହିଛ।
ହଁ,
ହେଲେ ରାଧା କେତେ ବର୍ଷେ ରଜବତୀ ହେଲେ?
ଜନ୍ମ ବେଲେ କର୍ମର କଥା।
ହଁ ହଁ। କେନ୍ ସଖୀ ସଙ୍ଗେ ଗାଧି ଯାଇଥିଲେ, କେନ୍ ବାର ଦିନ, କେନ୍ ଦିନ ଥିଲା, କେନ୍ ନକ୍ଷତ୍ର ଥିଲା, କେତେ ସମୟରେ ରଜବତୀ ହେଲେ?
ଓହୋ, ଟୁକେଲ ଲୋକର ହେଲା ପିଲା କର୍ମ, ଆଉ ପିଲା ଲୋକର ହେଲା ଜନ୍ମ।
ହଁ ହଁ। ଜନ୍ମ।
ରାଧା ଜନ୍ମ ସିନା ହେଲେ ପଦ୍ମଫୁଲରେ ବୃଷଭାନୁ ଘରେ ବଢିଥିଲେ, ହେଲେ କେନ୍ତା କରି ସେମାନେ କର୍ମ ହେଇଥିଲେ।
ହଇ ଗୋ। ହଁ ହଁ।
ଆଗ ରାଧିକା ବଇଲେ ନଣନ୍ଦେ ଶୁଣ, ମୁଁ ରଜବତୀ କଥା କହୁଛି ଶୁଣ। ଆଗ ରାଧିକା ବଇଲେ ନଣନ୍ଦେ ଶୁଣ ହୋ, ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ତିନି।
ଆଗ ମୂଳା ନକ୍ଷତ୍ରଟେ ଦିନ ଗୁରୁବାର, ହେ ମା ପୁଷ୍ପବତୀ ହେଲି ସେହି ଦିନର।
12।
ଯେତେବେଳେ ମୁଇଁ 12 ବର୍ଷ ପୁରିଗଲା ବୃଷଭାନୁ ରାଜା ଘରେ, 12 ବର୍ଷ ପୁରିଲା ପରେ ମାଘ ମାସର ଦିନ ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଇଛି।
ହଁ ହଁ। ହଇ ଗୋ। ହେଇଥିଲ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି।
ହେଲି।
ଆଗ ମୂଳା ନକ୍ଷତ୍ରଟେ ଦିନ ଗୁରୁବାର ପୁଷ୍ପବତୀ ହେଲି ସେଇ ଦିନର। ମନେ ଟିକେ ଶ୍ରୁତା କର ନଣନ୍ଦେ, ମନେ ଟିକେ ଶ୍ରୁତା କର। ନନିଲ ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ। ଗଲି।
ଯେତେବେଳେ ମୁଇଁ ରଜବତୀ ହେଲି, ମୋର ସଖୀ ସୁଚିତ୍ରା ସଖୀକୁ ସଙ୍ଗରେ ଧରିକରି ସ୍ନାନ କରିବା ପାଇଁ ମଣିଭଦ୍ରା ନଦୀକୁ ଯାଉଛି।
ହଁ। ହଇ ଗୋ। ହଁ ହଁ। ଯାଇଛ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
କୁଲକୁ ଗଲି।
ଏ ମା 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
କଲି ଯୁଗରେ ସିନା ଶାଗୁନସର ବାହାରିଲା। ମା ଭଉଣୀ ସମସ୍ତେ ଲଗାଉଛନ୍।
ହଇ ଗୋ।
ଦ୍ୱାପର ଯୁଗ ତ ହେନ୍ତା ନାଇଁ ଥାଇ। ରାଧା କାଣା ମାଖି କରି ତାଙ୍କର ଦେହକୁ ଶୁଦ୍ଧ କରିଥିଲେ?
କାଣା ମାଖିଥିଲେ?
ଆଗ ବାର ଫୁଲ ପର ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିଣ,
ବାଣ୍ଟିଣ।
ଆଣିନ।
ସାତ ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ନଣନ୍ଦେ, ଦଶ ବୁଡ଼ ଦେଲି ଜାଣ। ନନିଲ ତ ଏଇଟା କେନ୍ ପୁରାଣର କଥା ଜାଣିଛ?
ଓ। କେନ୍ ପୁରାଣ?
ପୁରାଣ
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ ପଦ୍ମ ଭୂଗୋଳକୁ ଦେଖିବ ଯାଇ, ଆଗ ଯଦି ତୁମ ମନେ ପରତେ ନାହିଁ ଗୋ ପଦ୍ମ ଭୂଗୋଳକୁ ଦେଖିବ ଯାଇ,
ଦେଖିବ ଯାଇ।
ଯାଇ।
ଆଗ 11 ଅଧ୍ୟାୟ ନନି 72 ପୃଷ୍ଠା, ମନ ଧରଙ୍କର ଲେଖା ମନ ଧରଙ୍କର ଲେଖା କଲା ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା।
ଯା।
ଏହି ପ୍ରକାରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ରାଧା ପୁଷ୍ପବତୀ ହେଇଥିଲେ।
ହଁ। ହଇ ଗୋ। ହେଇଥିଲେ ଯେ ବହୁ।
ହଁ,
ଆର୍ ଗୋଟେ କଥା, ତମେ ତ ରଜବତୀ ହେଲ,
କାଁ କଥା
ହଁ।
ହେଲେ ଆମେ ଝିଅ ପିଲାମାନେ କାଇଁ କାଜେ ରଜବତୀ ହେସୁଁ, ଆର୍ ଇ ପୁଅ ପିଲା ଯେତେ ଅଛନ୍ କାଇଁ ହେଲା ଯେ ରଜବତୀ ନେଇ ହୁଅନ୍ ଗୋ?
ବୁଆ।
ତମେ ସତେ ବାଇରିଟା ନାକି କାଣା ଲୋ?
କାଇଁ ହେଲା ଯେ?
ପୁଅମାନେ ରଜବତୀ ହେବେ କି?
ଏ ମା, ଆଗେ ଆର୍ ଖୁବ ପ୍ୟାରି ହଉଥିଲା। ମୁଇଁ ଏବେ କେତେ ଦିନ ଭ୍ୟାକ୍ସିନ ଦଉଛେ ବୋଲି ଟିକେ ସୋର ପଉଛି, ନେଲେ ତ ଯେନ୍ ଖଟେ ଖାଇବା ହେତି ହଗି
ଏ ବହୁ, ଆମେ କାଇଁ କାରଣ ଲାଗି ଝିଅମାନେ ରଜବତୀ ହେସନ୍ ଆର୍ ପୁଅମାନେ ରଜବତୀ ନେଇ ହନ୍, ସେ କଥା ଟିକେ କହ।
ଓ ହଁ,
କି ବାବୁ ଲୋକ ବି ଆସତ ଗୋ।
ପୁଅ ଲୋକ ବି ହେସନ୍।
ମା।
ମୁଇଁ ତ ନେଇ ହବାର ତାର ପୁତା କେତକେ ହେବି ଯେ ମୋକେ ଜଣା ନାଇଁ।
ସେଟା ପୁଅ ପିଲାର କଥା ପୁଅ ପିଲା ଜାନବେ।
ହଁ।
ମା ମାନେ ନାରୀ ମାନେ କାହିଁ ଯେ ରଜବତୀ ହେସନ୍ ଯେ ସେ କଥା ନନି ପଚରୁଛନ୍।
କାଇଁ ଯେ ହେସନ୍?
କ୍ୟା ଯେ ନାରୀ ମାନେ ତମେ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ ଆହେ ମନ,
ହଏ ହେ।
ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ ସେ ଶ୍ରବଣ।
ଏନ୍ତା ହୋ।
ଆଗ ଇନ୍ଦ୍ରପୁରେ ଆଗ ସ୍ୱର୍ଗପୁରେ ଇନ୍ଦ୍ର ସଭା ସୁଧର୍ମା ସଭା ଜାଣ ସେ ଜାଣ। ସେହି ସମୟରେ ଇନ୍ଦ୍ର କରିଲେ ଧାରଣ ଆହେ ଜନ। ନନୀର ତ ଦିନେ
ହଁ ହଁ।
ହଁ।
ଆମେ ଇହାଦେ ଇଲେକ୍ସନ ଆସୁଛେ କି ନି,
ହଇ ଗୋ।
ଆମର କୁମନା, ଆମର କୁମନା ବ୍ଲକ ନକଲା ଜୋନ୍।
MLA election, କୁମନା ବ୍ଲକରେ ଆମେ ଭୋଟ ଦେମା, କାହାକେ ଦେବା?
ଏ ମା, ଆମର ବ୍ଲକ ସରଲା ନା ପୁତା, କ୍ୟା ମାନଙ୍କର ବ୍ଲକ ଚାଲୁଛି
ସରିଗଲା ନା? ଯେନ୍ତା ଆମେ ସରକାର ଗଠନ କରୁଛୁ କଲିଯୁଗରେ, ଇନ୍ଦ୍ରଙ୍କର ସଭା ମଧ୍ୟରେ
ହଁ।
ମଧ୍ୟରେ।
ସ୍ୱର୍ଗପୁରେ ଦେବତା ମାନଙ୍କର ସରକାର ହେଲେ ଇନ୍ଦ୍ର ରାଜା।
ହଇ ଗୋ।
ତ ଇନ୍ଦ୍ର ରାଜା ତାଙ୍କର ହାତେ ଭାଜି ଶାଗ ବି ନାଇଁ ଛିଡ଼େ, କିନ୍ତୁ ସେ ଅକାମ କରବାକେ ହାରନ ନାଇଁ।
ହଁ।
ତ ଦେବତା ମାନଙ୍କର ସଙ୍ଗେ ଅସୁର ମାନଙ୍କର ସଙ୍ଗେ ଯୁଦ୍ଧ କରି କରି ପରାସ୍ତ ହେଇଗଲେ ଆଉ ତାଙ୍କର ରାଜ୍ୟ ହାରିଥିଲେ।
ହଁ ହଁ। ହଇ ଗୋ।
ଯେତେବେଳେ ଇନ୍ଦ୍ର ନିଜର ରାଜ୍ୟ ହାରିଥିଲେ, ଇନ୍ଦ୍ର କାଣା କଲେ?
ହାରିଥିଲେ।
କାଣା କଲେ?
ଆଗ ବ୍ରହ୍ମାଙ୍କ ପୁରକୁ ଗଲେ, ଶୁଣ ଦେଇ ମନ ଆହେ ମନ, আর କିଣି ମନ୍ତେ ଫିରି ପାଇ ବିମରା ରାଜ୍ୟ ଜାଣ ଆହେ ଜନ।
ଯେତେବେଳେ ଇନ୍ଦ୍ର ରାଜା ତାଙ୍କର ରାଜ ସିଂହାସନ ହାରିଗଲେ ତ ବ୍ରହ୍ମାଙ୍କର ପାଶକେ ଗଲେ।
ହଁ। ହୟ ଗୋ।
ହେ ବେଦପତି ବ୍ରହ୍ମା, ମତେ ଯେନ୍ତା କରିବି ପୁଣି ଥରେ ମତେ ସେ
ହଁ ହଁ।
ଇନ୍ଦ୍ର ପଦଟା
ଇନ୍ଦ୍ର ପଦ ମତେ ଦରକାର ବୋଇଲେ।
ହୟ ଗୋ।
ତ ବ୍ରହ୍ମା କାଣା କହିଲେ ଜାଣିଛ?
କାଣା କହିଲେ?
ତୁମେ ଯଦି ଇନ୍ଦ୍ର ପଦ ଫେରି ପାଇବ ବୋଲେ ଗୋଟେ ବ୍ରାହ୍ମଣଙ୍କୁ ତୁମେ ସେବା କରିବାକୁ ପଡବା ବୋଲିକରି କହିଲେ।
ହଁ ହଁ। ହୟ ଗୋ।
ତ ଇନ୍ଦ୍ର ରାଜା କାଣା କଲେ?
କାଣା କଲେ?
ଗୋଟେ ବ୍ରାହ୍ମଣଙ୍କୁ ବହୁତ ସେବା କଲେ। ଆଉ ସେ ବ୍ରାହ୍ମଣଙ୍କର ପତ୍ନୀ ଗୋଟେ ରାକ୍ଷସୀ ଲୋକ ଥିଲା।
ହଁ ହଁ।
ଯେତେ ସେବା କରୁଥିଲେ ସେ ରାକ୍ଷସୀ ଯାଇକି ରାକ୍ଷସ ଗଣଙ୍କୁ କହିଦେବା, ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି,
କଲି।
କିମ୍ବା କଲି କିମ୍ବା କଲି।
ମୁଇଁ ଯେତେ ପୁଣ୍ୟ ଅର୍ଜନ କଲେ ଇ ରାକ୍ଷସୀ ତ ସବୁ ଭ୍ରଷ୍ଟ କରିଦେଉଛି ବୋଇଲେ। ଆଉ ତାଙ୍କ ସେ ବ୍ରାହ୍ମଣଙ୍କୁ କାଣା କଲେ? ଆଗ ବ୍ରାହ୍ମଣଙ୍କୁ ସେ ଇନ୍ଦ୍ର ଯେ ଦେଲେ ସେ ମରଣ ଆହେ ଜନ, ଆଗ ବ୍ରହ୍ମ ହତ୍ୟା ଦୋଷ ଲାଗି ଥିଲା ପୁଣ ଶୁଣ ଶୁଣ। ଯେନ୍ ବ୍ରାହ୍ମଣଙ୍କର ସେବା କରୁଥିଲେ ଇନ୍ଦ୍ର ରାଜା, ସେ ବ୍ରାହ୍ମଣଙ୍କୁ ମାରିଦେଲେ, ହତ୍ୟା କରିଦେଲେ।
ହଁ ହଁ। ହୟ ଗୋ।
ଯେତେବେଳେ ବ୍ରାହ୍ମଣକୁ ହତ୍ୟା କରିଛନ୍ ଇନ୍ଦ୍ର, ତାଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଲା।
ଲାଗିଛି ଲାଗିଛି।
ବ୍ରହ୍ମ ହତ୍ୟା ଦୋଷରୁ କେନ୍ତା ମୁକ୍ତି ପାଇମି ବୋଇଲେ ଆଉ ମହାଦେବଙ୍କର ପାଶକେ ଗଲେ।
ହଁ।
ଆଚ୍ଛା।
ହେ ଦେବଦେବ ମହାଦେବ, ମୁଇଁ ବ୍ରାହ୍ମଣ ମାରିକରି ବ୍ରହ୍ମ ହତ୍ୟା ଦୋଷ କରିଛି, ଇ ବ୍ରହ୍ମ ହତ୍ୟା ଦୋଷ ମୋର ଦେହରୁ କେନ୍ତା କହିଲା?
ହୟ ଗୋ। ହଁ। ହୟ।
ବଢିଆ ଥିଲେ ଇହାଦେ କଲ କଲ ହେଉଛନ୍ ନନିଲା। ତ ଇ ବ୍ରହ୍ମ ହତ୍ୟା ଦୋଷ ମୁଇଁ କେନ୍ତା କରି ମୋର ଦେହରୁ ଯିବା ବୋଇଲେ।
ହଁ ହଁ।
ତ ମହାଦେବ କହିଲେ, ଇ ବ୍ରହ୍ମ ହତ୍ୟା ଦୋଷକୁ ଚାରି ଭାଗରେ ତୁମେ ବାଣ୍ଟି ଦିଅ ବୋଇଲେ।
ହଁ।
ତ କିନ୍ କିନ୍ ଭାଗ ଦେଇଥିଲେ?
କେନ୍ କେନ୍ ଭାଗ?
ଗୋଟେ ଭାଗ ବ୍ରହ୍ମ ହତ୍ୟା ଇନ୍ଦ୍ର ଠାରୁ ପାଇଥିଲେ ବୃକ୍ଷ, ଗୋଟେ ଭାଗ ବ୍ରହ୍ମ ହତ୍ୟା ଦୋଷ ପାଇଥିଲେ ଜଳ, ଆଉ ଗୋଟେ ବ୍ରହ୍ମ ହତ୍ୟା ଦୋଷ ପାଇଥିଲେ ଭୂମି, ଆଉ ଗୋଟେ ବ୍ରହ୍ମ ହତ୍ୟା ଦୋଷ ପାଇଥିଲେ ଆମ ନାରୀ ଜାତି।
ହୟ ଗୋ। ହଁ। ହୟ ଗୋ। ନାରୀ ଜାତି।
ବୋଲେ ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଯୋଗୁଁ ନାରୀ ଜାତିକୁ ଗୋଟେ ବ୍ରହ୍ମ ହତ୍ୟା ଦୋଷ ନେବାକେ ପଡ଼ିଲା। ତେଣୁ କରି କରି ନାରୀମାନେ ମାସକୁ ଥରେ ଋତୁସ୍ରାବ କରସନ୍। ତ ସେଇ ଇନ୍ଦ୍ରଙ୍କ ଚାରି ଭାଗରେ ବିଭକ୍ତ କରିଦେଲେ ବୋଲିକରି ଗୋଟେ ଭାଗରେ ବିଭକ୍ତ ହେନୁ ନାରୀ ଜାତି। ଆରେ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ, ଇଟା ନାରୀ ରଜବତୀ କଥା କହିଦେଲି ପୁଣ ଆହେ ଜନ। ନନିଲ, ଯାର ନା ନାହିଁ ତାର ଗାଁ ନେଇ କହେସ, ନା ପରିଚୟ ଟିକେ ଦେମା, ତାପରେ ପୁଣି ଥରେ ଶାସ୍ତ୍ର କଥା କହିବା।
ହୟ ଗୋ। ହଁ ହଁ।
ନନିଲ ହିମାମୁ ଗୋ, ତୁମେ ବଡ଼ ବରିଆଟା, ଆଗୋ ପାସ୍କେ ଆସି କହୁଥିସନ୍ କହ ତୁମର ନାଟା। ଆଗୋ ପାସ୍କେ ଆସି କହୁଥିସନ୍ କହ ତୁମର ନାଟା। ହିନନି ହୋ, ଇଟାକେ ଧ୍ୟାନ ଦେ ତକ ନେଇ, ତୁମେ ବଡ଼ ବରିଆଟା। ମାମୁ ଗୋ, ତୁମେ ବଡ଼ ବରିଆଟା। ପିଲା ଗୋ, ତୁମେ ବଡ଼ ବରିଆଟା। ଇ ପାସ୍କେ ଆସି କହୁଥିସ କହ ତୁମ ନାଟା, ପାସ୍କେ ଆସି କହୁଥିସ କହ ତୁମ ନାଟା। ମାମୁ ଗୋ, ତୁମେ ବଡ଼ ବରିଆଟା। ପିଲା ଗୋ, ତୁମେ ବଡ଼ ବରିଆଟା। ଆମ ରାଜା ଖଡ଼ିଆର ଆସି।
ହଁ ହଁ।
ହି ରମାକାନ୍ତ ବୋଲି ନାଟା ମୋହର, ମାମୁଁ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋର ଘର ଚିନ୍ତା ଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି। ବୁଲି ଆଇଲେ ପିଲା ବୁଲେନେ ମୁଁ ତମକୁ ପାଶେ ଅଛେ ଖାଲି। ଆମ ରାଜା ଖଡ଼ିଆଳ আর ଶୁକ୍ରବାର ବଜାର, ରାଜା ଖଡ଼ିଆଳ আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା। ନନି ହୋ ତୁମେ ବଡ଼ା ମଲମଲିଆଟା, ନନି ହୋ ତୁମେ ବଡ଼ା ମଲମଲିଆଟା। ହଇ ଆମେ ନିଜେ ଚିହ୍ନୁଛୁ ନା ଗୋ। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍ତୁ, କଲ କଲ ନେଇ ହିଅ। କହମି 21ଟା କି 22ଟା ଚିଠି ପାରେ କେ ଦେବ ଯେ କହି ହେବାକେ ଆରାମସେ ଗୁଟେ ଗୁଟେ କରି ଗୁଟେ ଗୁଟେ କରିଦିଅ। ନାଇଁ, ମୁଁ ନେଇ କହିପାରେ, ଯେନ୍ଟା ଜାଣିଥିବି ସେଇଟା କହିବି। ଆଉ ସବୁ କଥା ମୁଁ ଜାଣିଛେ ବୋଲି ମାନେ ନାଇଁ ନା। ମୋର ହିସାବରେ ମୁଇଁ ପ୍ରୋଗ୍ରାମ କରମି, ଆପଣମାନେ ସକାଳ ପୁଆ ତକ ଦେଖନ୍।
ହଁ।
ଆଉ ଗୁଟେ ଗୁଟେ କରି ଚିଠି ଦେଲେ ସିନା କହି ତାକୁ, ଏକାସାରେ 10ଟା 12ଟା ଚିଠି ଦେବେ ଯେ କେନ୍ କେନ୍ ଚିଠି ପଢ଼ବେ କହ?
ହୟ ଗୋ।
ଯେତେ ଚିଠି ଅଛି ଇହାଦେ ମୁଁ ନାଇଁ କହିପାରେ। ହେଲା ନନିଲ
ହଁ।
ଯେ ଆଉ କାଣା ପଚରାବ?
ହଁ, ଆର୍ ଗୋଟେ କଥା ପଚରାମି।
କାଣା ପଚରାବ? ଆଉ ଗୋଟେ କଥା।
ହୟ ଗୋ।
କାଇଁ କଥା?
ଏ ବହୁ।